ଦର୍ଶକ ବନ୍ଧୁ, ଦୀର୍ଘ 50 ବର୍ଷ ପରେ ମାତା ଲକ୍ଷ୍ମୀଙ୍କର ମହାସଂଯୋଗ ହୋଇଛି, ଯାହାକି ମାର୍ଗଶିର ମାସର ଗୁରୁବାର ଶେଷ ପାଳିଠୁ ଆରମ୍ଭ ହୋଇଛି। ଗୃହଲକ୍ଷ୍ମୀ ଯୋଗ ଏବଂ ଏହି ଯୋଗ ଆରମ୍ଭ ହୋଇଥିବାରୁ ଏହି 12 ଗୋଟି ରାଶି ମଧ୍ୟରୁ କିଛି ରାଶିମାନଙ୍କ ଭାଗ୍ୟରେ ହେବାକୁ ଯାଉଛି ଅନେକ ପ୍ରକାର ବଡ଼ ପରିବର୍ତ୍ତନ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି ଅପାର ସୁଖ ସମୃଦ୍ଧି। ଏମାନଙ୍କ ଜୀବନରେ ଧନର ବର୍ଷା ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାର୍ଗଶିର ମାସରେ ଗ୍ରହମାନଙ୍କର ସଂଯୋଗ ଯୋଗୁଁ ସୃଷ୍ଟି ହୋଇଛି ଚାରି ମହାଯୋଗ। ଏହି ମାସରେ ବୃହସ୍ପତି ଏବଂ ଶନି ଓ ଚନ୍ଦ୍ରମାଙ୍କର ରାଜଯୋଗ ହୋଇଛି, ଯାହାଫଳରେ ଚାରୋଟି ରାଶିରେ ରାଜଯୋଗ ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କ'ଣ ସେହି ଚାରି ଗୋଟି ଭାଗ୍ୟଶାଳୀ ରାଶି ଯାହାଙ୍କ ଉପରେ ମାତା ଲକ୍ଷ୍ମୀ କରିବେ ଅପାର କୃପା। ମେଷ ରାଶି। ଏହି ରାଶିରେ ହେବାକୁ ଯାଉଛି ଅଦ୍ଭୁତ ପ୍ରକାର ପରିବର୍ତ୍ତନ, ଯାହାଦ୍ୱାରା ଏମାନଙ୍କର କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂର ହେବ, ଚାକିରି କ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟରେ ଲାଭ ହେବ, ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଭବିଷ୍ୟତରେ ରାଜଯୋଗର ସମ୍ଭାବନା ବଢ଼ି ବଢ଼ି ଯାଉଛି ଏବଂ ଭବିଷ୍ୟତରେ ଆପଣ ଭଲ ଲାଭ ପାଇବାକୁ ଯାଉଛନ୍ତି। ତୁଳା ରାଶି। କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂର ହେବ, ବ୍ୟବସାୟରେ ଉନ୍ନତି ହେବ, ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ପ୍ରତିଶ୍ରୁତି ଦେଇଥିବା ମିତ୍ରମାନେ ହଠାତ୍ ନିଜର ମତ ବଦଳାଇ ପାରନ୍ତି। ପାରିବାରିକ ଜୀବନ ସୁଖମୟ ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଶୁଭ ସମୟର ଆଗମନ ହେବାକୁ ଯାଉଛି। ଯେକୌଣସି ନୂତନ କାମରେ ସଫଳତା ନିଶ୍ଚୟ ହାସଲ କରିବେ। ଏମାନଙ୍କ ଜୀବନରେ ଆଗକୁ ଆର୍ଥିକ ସମସ୍ୟା ରହିବ ନାହିଁ। ଧନୁ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଅଧିକ ପରିଶ୍ରମ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ହୋଇପାରେ। ଦୁର୍ଘଟଣା ପ୍ରତି ଆପଣ ସାବଧାନ ରୁହନ୍ତୁ। ବନ୍ଧୁଙ୍କର ସହଯୋଗ ମିଳିବ। ମହିଳାମାନଙ୍କର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଏମାନେ ଏବେ ସବୁ କାମରେ ସଫଳତା ହାସଲ କରିବେ। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ରାଜଯୋଗ ବହୁତ ବଡ଼ ଲାଭଦାୟକ ହେବ। ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ସମସ୍ୟା ଦୂର ହେବାର ସମ୍ଭାବନା ରହିଛି। ଧନ ସମ୍ପତ୍ତି ବୃଦ୍ଧି ହେବ, ଶତ୍ରୁମାନେ ପରାଜିତ ହେବେ, ପାରିବାରିକ ସୁଖ ବୃଦ୍ଧି ହେବ, ବ୍ୟବସାୟରେ ଅଧିକରୁ ଅଧିକ ଲାଭ ପାଇପାରିବେ, ସନ୍ତାନ ସୁଖକୁ ନେଇ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଏହି ରାଶିର ଲୋକ ଖୁବ୍ ଶୀଘ୍ର ମାଲେମାଲ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।